ଦେବ ମୋର ତାରିଣୀର ଭକ୍ତ ସାଜି ମୋତେ ଦାସୀ ସଜେଇ ଦେଲେ, ଯେମିତି ମୁଁ ଏ ଘରର ପୋଇଲି। ସମସ୍ତଙ୍କ ପାଇଁ ମୁଁ ରୋଷେଇ କରିବି, ମାଇ ଫୁଟ୍। ଏଇ ସମୟରେ ମୁଁ ଯଦି ଘର ବାହାରକୁ ଯିବା କଥା କୁହେ, ହେମନ୍ତ ତ ମୋତେ ଘରୁ ବାହାରି ଯିବାକୁ ଧମକ ଦେବେ। ଏ ପୁଡ଼ା ମୁହିଁ ତାରିଣୀ ଘର ଲୋକଙ୍କୁ କି ମାୟା ଜାଲରେ ଫସେଇଛି କେଜାଣି। କ'ଣ କରିବି ମୁଁ? କିଛି ଗୋଟେ ଆଇଡ଼ିଆ କାଢ଼ି ମୋତେ ରବିନ ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ, ନହେଲେ ଏ ଗୋଲ୍ଡେନ୍ ଚାନ୍ସ ମୋର ହାତ ଛଡ଼ା ହେଇଯିବ। କ'ଣ କରିବି, କେମିତି ଯିବି? ସମସ୍ତେ ଆଗରେ ବସିଛନ୍ତି, ଏଠୁ ଗୋଡ଼ ବାହାର କଲେ ସମସ୍ତେ ତ ଜାଣିଦେବେ। କେମିତି ଯିବି ମୁଁ?
କନିକା, କୁଆଡ଼େ ଯାଉଥିଲେ ଆଜ୍ଞା? କାହାକୁ କଥା ଦେଇଛନ୍ତି ନା କୋଉଠି ମିଟିଂ ଅଛି, ନଗଲେ ଘାଟା ହେଇଯିବ? ଆରେ ମୁଁ କ'ଣ ପଚାରୁଛି ପରା, କିଏ ବାହାରେ ଅପେକ୍ଷା କରିଛି ନା ବୁଲିବାକୁ ଯିବ?
ନାଇଁ, କଥା କ'ଣ କି ମୁଁ ଟିକେ ଜୁଏଲାରୀ କିଣିବାକୁ ଯାଉଥିଲି।
ଏଁ, ଜୁଏଲାରୀ? କାଇଁ, ତମର କ'ଣ ଆଉ ଥରେ ବାହାଘର ହବ?
ହେମନ୍ତ, କନିକାକୁ ଆଇଡ୍ କ'ଣ କଥାବାର୍ତ୍ତା କରୁଛୁ?
ମା, ତମେ ଟିକେ ଚୁପ୍ ରୁହ, ମୁଁ ତାକୁ ପଚାରି ସାରେ, ତମ ପାଳି ଆସିଲେ ତମେ କହିବ।
ଧନ୍ୟ କହିବ ତତେ।
ଆଉ ଠିଆ ହେଲ କାହିଁକି? ସେ ଆଲମିରା ଭିତରେ ତ ଯାହାକୁ ଯେତେ ଜୁଏଲାରୀ ଖୁନ୍ଦିକି ରଖିଛ, ଆହୁରି ପୁଣି କ'ଣ ଅଭାବ ହେଇଗଲା ଯେ ପୁଣି କିଣା ହବ?
ନାଇଁ, ମୁଁ କାଲି ଯେଉଁ ମ୍ୟାରେଜ୍ ପାର୍ଟିକୁ ଯିବି, ଶାଢ଼ୀ ସାଙ୍ଗରେ ଟିକେ ମ୍ୟାଚିଂ ଜୁଏଲାରୀ କିଣିଥାନ୍ତି।
ଓ, ଏମନ୍ତ କଥା। ଯଦି ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଜୁଏଲାରୀ ନ ପିନ୍ଧିବ, ତାହେଲେ ତମକୁ ସେଠି ମହାପାତ୍ର ଘରର ବୋହୂ କି ହେମନ୍ତର ସ୍ତ୍ରୀ ବୋଲି ଚିହ୍ନିବେନି, ଏଇଆ ନା?
ହେମନ୍ତ, ଏଇଠି ସମସ୍ତେ ବସିଛନ୍ତି।
ହେମନ୍ତ, ତମେ କନିକାକୁ ଏମିତି କିଛି ବି କୁହନି। ତା ଛଡ଼ା ବାହାଘରରେ କେତେ ଲୋକ କେତେ ପ୍ରକାର ପିନ୍ଧିକି ଆସିଥିବେ, ତମେ ଏମିତି କନିକାକୁ କହିଲେ ତାକୁ କଷ୍ଟ ହବ।
ରୁମା, ତମେ ଯାଅ।
କୁଆଡ଼େ ବାହାରିଲ?
ଜୁଏଲାରୀ କିଣିବାକୁ।
କୁଆଡ଼େ ଯିବା ଦରକାର ନାହିଁ, ସିଧା ନିଜ ରୁମ୍କୁ ଯାଅ, ଆଲମାରି ଖୋଲ, ସେଇଥିରୁ ଗହଣା ବାହାର କରି ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକି ପିନ୍ଧ। ଗୋଟାଏ ଦିନର କଥା, ଗହଣା କିଣା ହବ। ବୁଝିଲ ମହାରାଣୀ, ଏଠି ମୋର ଗୁଜୁରାତି ଜାହାଜ ଚାଲିନି ଯେ ତମେ ବାର ବାର ଗହଣା ସବୁ କିଣିକି ଆଣି ଏଠି ବେପାର କରିବ। ଶୁଣ, କୁଆଡ଼େ ଯିବା ଦରକାର ନାହିଁ, ଘର ଭିତରେ ରୁହ, ବୋହୂ ମାଙ୍କୁ କାମ ଦାମରେ ସାହାଯ୍ୟ କର, ହେଲା?
ମୁଁ କ'ଣ
କିଛି ଶୁଣାଯିବନି, ଚୁପଚାପ ଯାଅ।
ଏ ହେମନ୍ତ ମୋର ସବୁ ସତ୍ୟାନାଶ କରିଦେଲେ। ମୁଁ ଏବେ ରବିନ ପାଖକୁ ଯିବି କେମିତି? ଏନିହ ମୋତେ ରବିନ ପାଖରେ ପହଞ୍ଚିବାକୁ ପଡ଼ିବ। କ'ଣ କହି ଏଠୁ ଖସିବି?
ଆଉ ଏଠି ଠିଆ ହେଇ କିଛି ଲାଭ ନାହିଁ କନିକା, କିଚେନକୁ ଯାଅ, ନୂଆ ନୂଆ ଆଇଟମ୍ ତିଆରି କର, ଖାଇବା, ହେଲା?
ଆପଣ ସମସ୍ତେ ଏଠି ବସନ୍ତୁ, ମୁଁ ଟିକେ ଯାଉଛି କିଚେନକୁ, ଖୁଡ଼ିଙ୍କୁ ହେଲ୍ପ କରିବି।
କ'ଣ ହେଲା?
ଜେଜେମା, ମୋ ତଳି ପେଟ ବହୁତ ଜୋରେ କାଟୁଛି, ଜମା ସମ୍ଭାଳି ହଉନି। ମତେ ଲାଗୁଛି ହସ୍ପିଟାଲ ଯିବାକୁ ପଡ଼ିବ। ସାନ ମା, ମତେ ଲାଗୁଛି ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ।
ହଁ ମାୟା, ତୁ ଗଲୁ, ଶୀଘ୍ର ରେଡି ହେଇଯା, ତାରିଣୀକୁ ନେଇକି ଟିକେ ହସ୍ପିଟାଲ ଗଲୁ ଚା।
ନାଇଁ ଜେଜେମା, ସାନମା କାହିଁକି ଯିବେ, ମୁଁ ଖୁଡ଼ିଙ୍କ ସହିତ ପଳେଇବି। ମତେ ଲାଗୁଛି ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ।
ହଁ ମାୟା, ତୁ ଗଲୁ, ଶୀଘ୍ର ରେଡି ହେଇଯା, ତାରିଣୀକୁ ନେଇକି ଟିକେ ହସ୍ପିଟାଲ ଗଲୁ ଚା।
ନାଇଁ ଜେଜେମା, ସାନମା କାହିଁକି ଯିବେ, ମୁଁ ଖୁଡ଼ିଙ୍କ ସହିତ ପଳେଇବି।
ତାରିଣୀ ମୋତେ ହସ୍ପିଟାଲ ନେଇକି ଯିବ? ଘରେ ସମସ୍ତେ ଥାଉ ଥାଉ ମୋତେ କ'ଣ ପାଇଁ ସାଙ୍ଗରେ ନେବ? କ'ଣ ହେଇପାରେ?
ଖୁଡ଼ି, ପ୍ଲିଜ୍ ଟିକେ ଡକ୍ଟରଙ୍କ ପାଖକୁ ଚାଲ ନା ଯିବା, ଟିକେ ଦେଖା କରିଦେଇ ଆସିବା ପ୍ଲିଜ୍। କାକା, କାକା, ପ୍ଲିଜ୍ କାକା, ଖୁଡ଼ିଙ୍କୁ ଟିକେ କୁହନ୍ତୁ।
ହଁ ବୋଉମା, ତମେ ଜମା ବ୍ୟସ୍ତ ହୁଅନି, ସେ ତମ ସାଙ୍ଗରେ ଯିବ। କନିକା, ତମେ ବୋଉଙ୍କ ସାଙ୍ଗରେ ଯାଅ, ଜଲ୍ଦି ଯାଅ।
ସାବଧାନରେ ଯିବ।
ଧୀରେ ଧୀରେ ଯିବ।
ଆସ୍ତେ ଆସ୍ତେ।
ଓହୋ, ନାଟକ ଏବେ ସରିଲା।
ନାଟକ ସରିଲା ମାନେ? ତମ ପେଟରେ କ'ଣ କିଛି ଯନ୍ତ୍ରଣା ହେଉନଥିଲା?
ଖୁଡ଼ି, ଏସବୁ ଡ୍ରାମା ଥିଲା, ଡ୍ରାମା।
ଡ୍ରାମା ହେଲେ କ'ଣ ପାଇଁ?
ଖୁଡ଼ି, ତମର ଜୁଏଲାରୀ କିଣିବାର ଅଛି, ଆଉ କାକା ତମକୁ ମୋ ପାଇଁ ଘରେ ଅଟକେଇ ଦେଇଥିଲେ, ବାସ୍ ସେଇଥିପାଇଁ ମୁଁ ଟିକେ ଡ୍ରାମା କରିଦେଲି, ଆଉ କ'ଣ। ଯଦି ସେ ଟାଇମ୍ରେ ମୁଁ ପେଟର ବାହାନା କରିନଥାନ୍ତି, ତାହେଲେ ତମେ କ'ଣ ବାହାରକୁ ଆସିପାରିଥାନ୍ତ? ଚାନ୍ସ ନାହିଁ, ବିଲକୁଲ ଆସିପାରିନଥାନ୍ତ। ସତ କହିବି ଖୁଡ଼ି, ତମର ଏଇ ଶୁଖିଲା ମୁହଁ ଦେଖି ମୋତେ ଭାରି ଖରାପ ଲାଗିଲା, ବହୁତ କଷ୍ଟ ହେଲା, ସେଇଥିପାଇଁ ମୁଁ ନାଟକ କରିବାକୁ ବାଧ୍ୟ ହେଲି।
ହେଲେ ତମେ?
ଖୁଡ଼ି ଦେଖ, ମୋ ବିଷୟରେ ତମର ଟେନସନ୍ ନେବା ବିଲକୁଲ ଦରକାର ନାହିଁ। ଆରେ ତମେ ସପିଂ କରିବାକୁ ଯିବ, ସପିଂ କରିସାରିଲା ପରେ ଫେରି ଆସିବ, ଆଉ ମୁଁ ବି ଠିକ୍ ସେଇ ଟାଇମ୍ରେ ପଳେଇ ଆସିଥିବି, ମିଶିକି ପୁଣି ଘରକୁ ପଳେଇବା, ଆଉ କାହା ମନରେ ଡାଉଟ୍ ବି ହବନି।
ବାह, very good idea.
Good idea ନା? ଜାଣିଥିଲି।
ନିଜେ ମରିବା ପାଇଁ ନିଜେ ଗାତ ଖୋଳୁଛୁ ତାରିଣୀ, ତୁ ଜାଣିନୁ ବୋଧେ ତୋ ମରଣ ପାଇଁ ମୁଁ ଯମ ପାଖକୁ ଯାଉଛି।
ତମେ ସପିଂ କରିବାକୁ ଯିବ, ସପିଂ କରିସାରିଲା ପରେ ଫେରି ଆସିବ, ଆଉ ମୁଁ ବି ଠିକ୍ ସେଇ ଟାଇମ୍ରେ ପଳେଇ ଆସିଥିବି, ମିଶିକି ପୁଣି ଘରକୁ ପଳେଇବା, ଆଉ କାହା ମନରେ ଡାଉଟ୍ ବି ହବନି।
ବାह, very good idea.
Good idea ନା? ଜାଣିଥିଲି।
ନିଜେ ମରିବା ପାଇଁ ନିଜେ ଗାତ ଖୋଳୁଛୁ ତାରିଣୀ, ତୁ ଜାଣିନୁ ବୋଧେ ତୋ ମରଣ ପାଇଁ ମୁଁ ଯମ ପାଖକୁ ଯାଉଛି।
ଖୁଡ଼ି ଏବେ ଯିବା?
ହଁ।
ଖୁଡ଼ି ଖୁଡ଼ି, ଏ ସାଇଡ଼ରେ ରଖ, ଏଇଠି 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 ଏଇଠି। ହଉ ଖୁଡ଼ି, ମୁଁ ଆସୁଛି। ହଁ ଖୁଡ଼ି, ଏବେ ଆପଣ ଯାଆନ୍ତୁ, ସପିଂ କରିସାରିଲା ପରେ ମୋତେ ଗୋଟେ କଲ୍ କରିଦେବେ, ଠିକ୍ ଅଛି? ତାପରେ ମୁଁ ଏଇଠୁ ବାହାରି ଯିବି, ମିଶିକି ଘରକୁ ପଳେଇବା, ଆଉ କ'ଣ। ହଁ, ବାଏ ବାଏ।
ଓକେ,
ଖୁଡ଼ି, କ'ଣ ହେଇଛି? ଏମିତି ହଠାତ୍ ଚାଲି ଆସିଲ?
ସେମିତି କିଛି ଅର୍ଜେଣ୍ଟ କାମ ଅଛି ବୋଲି ତମ ପାଖକୁ ଆସିବାକୁ ପଡ଼ିଲା।
ଅର୍ଜେଣ୍ଟ କାମ?
ହଁ, ମୋ ପାଖରେ ସମୟ ବହୁତ କମ୍ ଅଛି। ଏଯାଏଁ ମୁଁ କେମିତି ଆସିଛି ସେ କଥା ମୁଁ ଜାଣିଛି। ତା ଛଡ଼ା ହେମନ୍ତ ଆଜିକାଲି ବହୁତ କୋଶ୍ଚେନ୍ ପଚାରିବା ଆରମ୍ଭ କଲେଣି। ବାପାରେ, କୋଶ୍ଚେନ୍ ପରେ କୋଶ୍ଚେନ୍। ମୁଁ ତ ଭାବିଲି ତମ ସାଙ୍ଗରେ ଦେଖା ହେଇପାରିବନି କି ମୁଁ ଖବରଟା ଦେଇପାରିବିନି।
ଖବର? କି ଖବର?
ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଖୁଡ଼ି, ଗୁଡ୍ ନ୍ୟୁଜ୍ଟା କ'ଣ ଜଲ୍ଦି କୁହ, ଏ ମନ ଶୁଣିବା ପାଇଁ ଅଥୟ ହେଇଗଲାଣି।
କାଲି ଘର ଲୋକମାନେ ସମସ୍ତେ ଗୋଟେ ମ୍ୟାରେଜ୍ ପାର୍ଟିକୁ ଯାଉଛନ୍ତି।
ମ୍ୟାରେଜ୍?
ହଁ, ହେମନ୍ତଙ୍କ ସାଙ୍ଗର ଝିଅର ମ୍ୟାରେଜ୍ ପାର୍ଟି। ମ୍ୟାରେଜ୍ ପାର୍ଟିରୁ ଫେରୁ ଫେରୁ ସନ୍ଧ୍ୟା ହେଇଯିବ।
ହେଲେ ଖୁଡ଼ି, ଏଥିରେ ଗୁଡ୍ ନ୍ୟୁଜ୍ଟା କ'ଣ?
ଗୁଡ୍ ନ୍ୟୁଜ୍ଟା ହେଲା ଉମା ବାପା ଆଉ ତାରିଣୀ ସେମାନେ ମ୍ୟାରେଜ୍ ପାର୍ଟିକୁ ଯିବେନି, ସେ ଦୁଇ ଜଣ ଘରେ କାଲି ରହିବେ।
ସମସ୍ତେ ପାର୍ଟି ଆଟେଣ୍ଡ କରିବା ପାଇଁ ଯିବେ, ହେଲେ ଏ ଦି ଜଣ ଘରେ ରହିବାର କାରଣ କ'ଣ?
ତାରିଣୀର ଡେଲିଭରି ଟାଇମ୍ ପାଖେଇ ଆସିଲାଣି, ସେଥିପାଇଁ ସେ ପାର୍ଟିକୁ ଯାଉନି। ତାର ଭଲ ମନ୍ଦ କଥା ବୁଝିବା ପାଇଁ ଉମା ବାପା ତା ସାଙ୍ଗରେ ରହୁଛନ୍ତି। ରବିନ, ୟାଠୁ ଆଉ ଭଲ ସୁଯୋଗ ଆମକୁ ଆଉ ମିଳିବନି। ଏଇ ସୁଯୋଗର ଫାଇଦା ନେଇ ଆମେ ତାରିଣୀକୁ ଆମ ରାସ୍ତାରୁ ହଟେଇ ଦେବା।
ତମେ ଠିକ୍ କହିଛ ଖୁଡ଼ି, ସୁଯୋଗକୁ ହାତ ଛଡ଼ା କରିବା ଜମା ବି ଉଚିତ ନୁହଁ।
ରବିନ, କ'ଣ ଭାବୁଛ ତମେ? ରବିନ, ସମୟ ବହୁତ କମ୍, ଯାହା କରିବା କଥା ଜଲ୍ଦି କର, ଯେମିତି ଏ ତାରିଣୀ ଆମ ଘରୁ ନୁହଁ, ଏ ଦୁନିଆ ଛାଡ଼ିକି ସବୁଦିନ ପାଇଁ ଚାଲିଯିବ।
ଖୁଡ଼ି, ଦୁନିଆ ଛାଡ଼ିକି ଯିବା ପାଇଁ ଅଲରେଡ଼ି ପ୍ଲାନ୍ ରେଡ଼ି ହେଇସାରିଛି, ଖାଲି ତମର ଟିକେ ହେଲ୍ପ ଦରକାର, ଛୋଟିଆ ହେଲ୍ପ।
ରବିନ, ଏ କନିକା ତମକୁ ହେଲ୍ପ କରିବା ପାଇଁ ଅଲୱେଜ୍ ରେଡ଼ି। କୁହ, ତମର କି ପ୍ରକାର ହେଲ୍ପ ଦରକାର?
ସମସ୍ତଙ୍କ ସାମ୍ନାରେ ତମେ ବି ବାହାଘର ପାର୍ଟିକୁ ଯିବ।
ହଁ,
ଆମ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ହେଲେ ତମକୁ ବାହାଘର ପାର୍ଟିରୁ ଟିକେ ଜଲ୍ଦି ଆସିବାକୁ ପଡ଼ିବ। ତାପରେ ଯାଇ ଆମ ପ୍ଲାନ୍ ସକ୍ସେସ୍ ହବ।
ଠିକ୍ ଅଛି, ମୁଁ ସେଠୁ କିଛି ନା କିଛି ବାହାନା କରି ଜଲ୍ଦି ପଳେଇ ଆସିବି। ବଟ୍ ତମ ପ୍ଲାନ୍ଟା କ'ଣ?
ତମେ ସେଠୁ ଆସିଲା ପରେ ମୁଁ ଏଠୁ ବାହାରକୁ ଯିବି।
What?
Yes ଖୁଡ଼ି, ୟେସ୍, ମାତ୍ର ଖୁବ୍ କମ୍ ସମୟ ପାଇଁ।
But how it possible?
Everything is possible ଖୁଡ଼ି, everything is possible. ମୋ ନାଁ ହେଲା ରବିନ ମଙ୍ଗରାଜ। ମୁଁ ଚୁଟକି ମାରିକି ଏ ସାରା ସହରକୁ ନଚାଏ, ଆଉ ଏଠୁ କିଛି ସମୟ ପାଇଁ ମୁଁ ଆରାମରେ ବାହାରି ପାରିବି। ଯିବାଟା ଫାଇନାଲ। ବାସ୍, ତାପରେ ସେ ତାରିଣୀର କାମ ଖଲାସ।
ବଟ୍ ଆଉ ଗୋଟେ କଥା ଜାଣିଛ ରବିନ?
କୋଉ କଥା?
ମୁଁ ଏଠିକି କାହା ସାଙ୍ଗେ ଆସିଛି?
କାହା ସାଙ୍ଗରେ?
ତାରିଣୀ ସାଙ୍ଗରେ।
ତା ମାନେ?
ନିଜ ମରଣକୁ ନିଜେ ନିମନ୍ତ୍ରଣ କରିଛି।
ଖୁଡ଼ି, ମୁଁ କିଛି ବୁଝିପାରୁନି।
ଘରୁ ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା, ଆଉ ତାରିଣୀ ନିଜେ ପ୍ଲାନ୍ କରି ମୋତେ ସାଙ୍ଗରେ ନେଇକି ଆସିଲା।
ଆରେ ୱାହ, ଶିକାର ଯେତେବେଳେ ନିଜେ ଶିକାରୀ ପାଖକୁ ଆସୁଛି ତ ଚାନ୍ସଟା ଜମା ବି ମିସ୍ କରିବା କଥା ନୁହଁ।
You are right, Robin.
Shit.
Rupam, କ'ଣ ହେଲା?
ମଣିଷ ଫୋନ୍ କରି କରି ଥକିଗଲାଣି, ହେଲେ ତାରିଣୀ ଫୋନ୍ଟା ଉଠେଇ ପାରୁନାହାନ୍ତି।
ହେ ପ୍ରଭୁ, ମୋ ତାରିଣୀକୁ ଭଲରେ ଭଲରେ ଫେରେଇ ଆଣ। ତାର ଏ ଅବସ୍ଥାରେ ତାକୁ କିଛି ବି କଷ୍ଟ ଦିଅନି। ହେ ପ୍ରଭୁ, ମୋ ତାରିଣୀକୁ ବଞ୍ଚେଇ ଦିଅ।
ନିଜ ଝିଅ କୋଉ ଅବସ୍ଥାରେ ଅଛି ସେ କଥା ମା ମୋର ଚିନ୍ତା ନ କରି ଦିନ ରାତି ଖାଲି ତାରିଣୀ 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 ବୋଲି ପାଣି ପିଉନି। ସେ ତାରିଣୀ ଯେମିତି ଆକୁ ସ୍ୱର୍ଗକୁ ନେଇକି ଯିବ।
ତାରିଣୀର ଦେହ ବେଶୀ କିଛି ସେଠି ଖରାପ ହେଇନି ତ? ମତେ କାହିଁକି ଭାରି ଡର ମାଡୁଛି।
ମୋର କିଛି ହବନି ଜେଜେମା। ଆପଣଙ୍କ ଆଶୀର୍ବାଦ ଯେତେବେଳେ ମୋ ଉପରେ ଅଛି, ମୋର କ'ଣ କିଛି ହେଇପାରିବ ଜେଜେମା?
ଆଇଲୁ ଆଇଲୁ, ମୋ ପାଖକୁ ଟିକେ ଆଇଲୁ। ଏତେବେଳେ ଯାଏ ତୁ କୋଉଠି ରହିଯାଇଥିଲୁ? ରୂପମ ତତେ ଫୋନ କଲାଣି କେତେ ଥର, ଫୋନଟା କୋଉଠି ରଖିଥିଲୁ ଯେ?
ଦେଖ ବୋଉମା, ତମେ ଏ ସମୟରେ ଏମିତି କେୟାରଲେସ୍ ହେଲେ ଚଳିବନି। ତମେ ସବୁଆଡୁ ଧ୍ୟାନ ଦେବା ଉଚିତ ନା। ତମକୁ ନେଇ ଆମେ କେତେ ବ୍ୟସ୍ତ କହିଲ।
ସରି ବାପା।
କ'ଣ ସରି? ହଁ, ନାଇଁ ତାରିଣୀ, କ'ଣ ସରି? କ'ଣ ରେସ୍ପନ୍ସିବିଲିଟି ଗୋଟେ ଜିନିଷ ଅଛି, ଜାଣିଛ ନା ନାଇଁ? ତମ ଫୋନ୍ କାଇଁ? ହଁ, ଫୋନ୍ କାଇଁ? ଦେଖିଲ, ସେ ଫୋନ୍ ଦେଖ, ମୁଁ କେତେଥର ଫୋନ୍ କରିଛି, କେତେଟା ମିସ୍ କଲ୍ ଅଛି ଦେଖ, ଦେଖ।
ମୋର ଫୋନ୍, ମୁଁ ଫୋନ୍ଟା କୋଉଠି ରଖିଥିଲି ମନେ ପଡ଼ୁନି, କୋଉଠି ରଖିଦେଇଛି ଫୋନ୍ଟା।
ତାରିଣୀ, ତମ ଫୋନ୍ ତମେ ଗାଡ଼ିରେ ଛାଡ଼ି ଦେଇ ଆସିଥିଲ।
ହେ ଭଗବାନ, ସରି ରୂପମ, ଫୋନ୍ଟା ସାଇଲେଣ୍ଟରେ ରହିଯାଇଛି, ସେଥିପାଇଁ ମୁଁ ଜାଣିପାରିନି ତମେ ରିଙ୍ଗ କରିଛ।
କ'ଣ ସାଇଲେଣ୍ଟ ଥିଲା? ତମେ ଜାଣିଛ ତମର ଏଇ ଛୋଟିଆ ଭୁଲ ଯୋଗୁଁ ଆମେମାନେ କେତେ ଟେନସନ୍ ହେଲୁଣୁ? ଫୋନ୍ ଲାଗୁନି। ତମର କୌଣସି କଥାକୁ ଗୋଟେ ସିରିୟସ୍ ହେବାର ନାହିଁ, ସବୁ କଥାକୁ ତମେ ଲାଇଟଲି ନେଇଯାଉଛ, ସବୁ କଥାକୁ ହେୟ ଜ୍ଞାନ କରୁଛ। କ'ଣ ତମକୁ କହିବି? ହେଲା ନା, ସେ ତ ଲାଷ୍ଟ ଥର ଯୋଉ ଏଇ ରବିନ ସାଙ୍ଗେ ଇନସିଡେଣ୍ଟ ହେଇଥିଲା, ତମର ଏଇ ଛୋଟିଆ ଭୁଲ ଯୋଗୁଁ କେତେ ବଡ଼ ଘଟଣା ଘଟିଲା। ସେତେବେଳେ ଯଦି ଫୋନ୍ଟା ଉଠେଇଥାନ୍ତ ତାହେଲେ ରବିନ ତମର କିଛି ବି କ୍ଷତି କରିନଥାନ୍ତା। କିନ୍ତୁ ତମେ ନା, ସେଥିରୁ ବୁଦ୍ଧି ଶିଖିପାରିଲନି, ଯୋଉଆକୁ ସେଇଆ। ଆରେ ତୁମେ ଏତେ କେୟାରଲେସ୍ କେମିତି ହଉଛ, କିଛି ବି ବୁଝିପାରୁନ?
ରୂପମ, ଭୁଲ ତ ସେ କରିଦେଇଛି, ଏମିତି ଚିଡ଼ଚିଡ଼ ହେଲେ କ'ଣ ହବ କହିଲ?
ସାନମା, ବୁଝାଅ ପ୍ଲିଜ୍, ବୁଝାଅ, ଦୟାକରି ଆଉ କେୟାରଲେସ୍ ହେବେନି। ଆଟଲିଷ୍ଟ ଫୋନଟାକୁ ରିଙ୍ଗିଂରେ ରଖନ୍ତୁ, ନହେଲେ ଭାଇବ୍ରେଟ୍ ମୋଡ଼ରେ ରଖନ୍ତୁ। ଫୋନ୍ କଲେ ଫୋନ୍ ଉଠେଇବେ। ଏସବୁ ବ୍ୟାଡ୍ ହ୍ୟାବିଟ୍ସ ଗୁଡ଼ା ଭଲ ନୁହେଁ ତାରିଣୀ, ପ୍ଲିଜ୍ ୟାକୁ ଚେଞ୍ଜ କରିଦିଅ।
ହଉ ହେଲା ହେଲା, ତୁ ଟିକେ ରାଗ ଶାନ୍ତ କର, ମୁଁ ତାକୁ ବୁଝେଇ ଦଉଛି, ସିଏ ଏମିତି ଭୁଲ ଆଉ କେବେ ବି କରିବନି।
ତାରା ତାରିଣୀ